ଡିଲ୍ ଫେଲ୍ ପରେ ଫଟୋ ଭାଇରାଲ। ପ୍ରଥମେ ବ୍ଲାକମେଲିଂ ଆଉ ତାପରେ ଟଙ୍କା ହଡ଼ପ। ଟାର୍ଗେଟରେ ବଡ଼ ନେତା ଓ ପ୍ରଯୋଜକ। କଳା ଟଙ୍କାରେ ଚାଲିଥିଲା ଅଏସ। ଗିରଫ ହେଲେ ଲେଡି ବ୍ଲାକମେଲର। ସାବଧାନ ରୁହନ୍ତୁ ସୁନ୍ଦରୀଙ୍କ ଠାରୁ, ଆପଣ ବି ହେଇପାରନ୍ତି ସୁନ୍ଦରୀଙ୍କ ଶିକାର। ଯଦି ଆପଣଙ୍କୁ ଫେସବୁକ୍ରେ ସୁନ୍ଦର ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତେବେ କରନ୍ତୁନି ଆକ୍ସେପ୍ଟ। ସୁନ୍ଦର ଚେହେରା ପଛରେ ରହିଛି ଟଙ୍କା ହଡ଼ପର ମୁଖା। ଏଭଳି ଜଣେ ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମହିଳା ଜଣକ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ବନ୍ଧୁତା କରୁଥିଲେ। ବନ୍ଧୁତା ଗଢ଼ିବା ପରେ ଧୀରେ ଧୀରେ ଆରମ୍ଭ କରୁଥିଲେ ପ୍ରେମ ଆଳାପ। ଆଉ ଏହାପରେ ଘରକୁ ନିମନ୍ତ୍ରଣ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ ମଧ୍ୟ କରୁଥିଲେ। ସେହି ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରୁଥିଲେ। ମହିଳାଙ୍କ ନାଁ ହେଉଛି ଅର୍ଚ୍ଚନା ନାଗ। ଭଲକି ଦେଖନ୍ତୁ ଅର୍ଚ୍ଚନାଙ୍କର ଏହି ଫଟୋଟିକୁ। ଏ ଫଟୋ ଦେଖି ଆପଣ ଭାବୁଥିବେ ଏହା କେଉଁ ନାମୀ ଦାମୀ ହୋଟେଲ ଭିତରର ଫଟୋ ବୋଧହୁଏ। ଆଜ୍ଞା, ହୋଟେଲ ନୁହେଁ, ଏହା ତାଙ୍କର ନିଜର ଘର। ଏହି ଘରେ ଫିଲ୍ମ ସୁଟିଂ କରାଯାଏ। ଖାଲି ଘର ନୁହେଁ, ଅର୍ଚ୍ଚନାଙ୍କ ପାଖରେ ଦାମୀ ଗାଡ଼ି ବି ରହିଛି। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ମହିଳା ଜଣକ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ତାଙ୍କର ଏହି କଳା କାରନାମା ଏବେ ପଦାକୁ ଆସିଛି। କିଛିଦିନ ପୂର୍ବରୁ ଜଣେ ସିନେ ପ୍ରଯୋଜକଙ୍କୁ ବ୍ଲାକମେଲ୍ କରୁଥିବାର ଅଭିଯୋଗ ଆସିଥିଲା। ଖାଲି ସେତିକି ନୁହେଁ, ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ନିଜ ଜାଲରେ ଫସାଇ ବ୍ଲାକମେଲ୍ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ମହିଳାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ମହିଳାଙ୍କ ପାଖରୁ ଦୁଇଟି ପେନ୍ଡ୍ରାଇଭ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ସେ ପେନ୍ଡ୍ରାଇଭରେ କ'ଣ ରହିଛି, କିଏ ଥିଲେ ମହିଳାଙ୍କର ପରବର୍ତ୍ତୀ ଟାର୍ଗେଟ, ତଦନ୍ତ ପରେ ଘଟଣା ଉପରୁ ପରଦା ଉଠାଇବ ପୋଲିସ। ରାଜଧାନୀରେ ରହି ନେତା ଅଭିନେତାଙ୍କୁ ବ୍ଲାକମେଲିଂ ଅଭିଯୋଗ। କମିଶନରେଟ୍ ପୋଲିସ ଜାଲରେ ମାଷ୍ଟର ମାଇଣ୍ଡ ଯୁବତୀ। Bureau report, Reporters Today.